ପେଟ୍ରୋଲ ଡିଜେଲ ଦାମ ବୃଦ୍ଧିକୁ ନେଇ ମନ୍ତ୍ରୀ ରାଜା ସ୍ୱାଇଁଙ୍କ କଟାକ୍ଷ। ଏ ପ୍ରସଙ୍ଗରେ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ରାଜା ସ୍ୱାଇଁ କହିଛନ୍ତି, ସମ୍ପୃକ୍ତ ମନ୍ତ୍ରୀଙ୍କୁ ପଚାରନ୍ତୁ। ପରୋକ୍ଷରେ ସେ କଟାକ୍ଷ କରି କହିଛନ୍ତି, ତୋ ବାକ୍ୟ ତୁ ହିଁ ରକ୍ଷା କର ହୋ ସୌଦାଗର। ତେଲ ଦର ବୃଦ୍ଧିରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ମାଲକାନଗିରିରେ ପେଟ୍ରୋଲ ଦର 91 ଟଙ୍କା ପାର କରିଥିବା ବେଳେ ଡିଜେଲ ଦର ଲିଟର ପିଛା 87 ଟଙ୍କା 56 ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 36 ପଇସା ଏବଂ ଡିଜେଲ 82 ଟଙ୍କା 66 ପଇସାକୁ ବୃଦ୍ଧି ପାଇଛି। ରାଉରକେଲାରେ ପେଟ୍ରୋଲ 87 ଟଙ୍କା 38 ପଇସା ଏବଂ ଡିଜେଲ 83 ଟଙ୍କା 65 ପଇସା ହୋଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ତେଲ ଦର ବୃଦ୍ଧିକୁ ନେଇ ରାଜା ସ୍ୱାଇଁ ଯେଉଁ କଟାକ୍ଷ କରିଛନ୍ତି, ତାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପେଟ୍ରୋଲ ଡିଜେଲ ଉପରେ you must go and ask our honorable minister, central minister who is in charge, he must explain.
ନାଇଁ ସାର୍, ଯେ ବର୍ତ୍ତମାନ ଲୋକଙ୍କୁ ବାଧୁଛି, 100 ଟଙ୍କାରେ ପହଞ୍ଚିଗଲାଣି ସାର୍, 100 ଟଙ୍କା ମାଲକାନଗିରି 100 ଟଙ୍କା ପେଟ୍ରୋଲ।
ଆପଣଙ୍କୁ ବାଧୁଛି ନା ନାହିଁ?
ସମସ୍ତଙ୍କୁ ବାଧୁଛି ସାର୍।
ସମସ୍ତଙ୍କୁ ବାଧୁଛି ମାନେ ତାକୁ ଟିକେ ଜଣେଇ ଦେବା ପାଇଁ ପଡ଼େ, ତୋ ବାକ୍ୟ ତୁଇ ରକ୍ଷା କର ହେ ସୌଦାଗର।